ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାଶ ସ୍ନାତକ ମହାବିଦ୍ୟାଳୟରେ ଛାତ୍ରୀ ବର୍ଷା ମେହେରଙ୍କ ସଫଳତା ଅଞ୍ଚଳ ପାଇଁ ଆଣିଦେଇଛି ବେଶ ଗୌରବ। 9.32 CGPA ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରି ନିଜ ଗାଁକୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ହିନ୍ଦୀ ବିଭାଗରେ ସେ ଅଧ୍ୟୟନରତ। କଳା, ବିଜ୍ଞାନ ଓ ବାଣିଜ୍ୟ ସମସ୍ତ ବିଭାଗରୁ ଛାତ୍ରୀ ବର୍ଷା ମେହେର ସର୍ବାଧିକ ନମ୍ବର ରଖିଥିବାରୁ ରାଜ୍ୟପାଳଙ୍କଠାରୁ ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିଛନ୍ତି। ପୂର୍ବରୁ ଓସାନି ପୁରସ୍କାର 2023, ବେଷ୍ଟ ଓମେନ୍ ଗ୍ରାଜୁଏଟ୍ ପୁରସ୍କାର ମଧ୍ୟ ସେ ଲାଭ କରିଛନ୍ତି।
ଗତ 12 ଏପ୍ରିଲରେ ଗଭର୍ଣ୍ଣରଙ୍କ ତରଫରୁ ମୋତେ କନଭୋକେସନ୍ ସେରେମନି ସମ୍ବଲପୁର ୟୁନିଭର୍ସିଟିରେ ଯାହା ଥିଲା, ସେଥିରେ ମୋତେ ଗୋଲ୍ଡ ମେଡ଼ାଲ ଦିଆଯାଇଥିଲା ଫର୍ ବେଷ୍ଟ ଓମେନ୍ ଗ୍ରାଜୁଏଟ୍ ଆଉ ଓସାନି ଆୱାର୍ଡ଼ ଦିଆଯାଇଥିଲା। ସେଥିଲାଗି ଆଜି ସମ୍ବର୍ଦ୍ଧନା ଉତ୍ସବ ମନାଯାଉଛି।
ବର୍ଷା ମେହେର ସେ ବେଷ୍ଟ ଓମେନ୍ ଗ୍ରାଜୁଏଟ୍ ଭାବରେ ୟୁନିଭର୍ସିଟିର 33 କନଭୋକେସନ୍ ସେରିମନିରେ ଗଭର୍ଣ୍ଣରଙ୍କ ହାତରୁ ଗୋଲ୍ଡ ମେଡ଼ାଲ ପାଇଥିଲେ ଆଉ ଓସାନି ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହେଇଛନ୍। ସେଥିର୍ଲାଗି ବୋଲିକରି ଆମେ ଆଜି ଆମର କଲେଜ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ।
ଆମର ସବୁ ଲେକ୍ଚରର ମ୍ୟାଡ଼ାମମାନଙ୍କୁ ଆଉ ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ ଦେମି। ସେମାନେ ଆଜି ଏତିକି ପରିଶ୍ରମ କରିଛନ୍ତି। ପ୍ରିନ୍ସିପାଲ ମ୍ୟାଡ଼ାମ ବହୁତ ପରିଶ୍ରମ କରିକିରି ଆଜି ଗୋଟେ ଛୁଆକେ ଗୋଲ୍ଡ ମେଡ଼ାଲ ଯଦି ପାଇଛି କଲେଜର, ବୋଲେ ଭବିଷ୍ୟତରେ ଆଉ ଗଲେ ପାଇବେ ଆଉ ପଢ଼ା ଆଉ ସେମାନେ ଦାୟିତ୍ୱ ଦେଇକିରି ଏଟାକୁ ବହନ କରିବେ।
ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ବିଭାଗର ମୁଖ୍ୟ ଜିତେନ୍ଦ୍ର କୁମାର ସାହୁଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଯୋଗଦେଇ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।